10 ବର୍ଷର ଝିଅ ସୁହାନା ବେଗମ। ଛୋଟ ଝିଅଟିଏ ହେଲେ ତାକୁ ମାଡ଼ି ବସିଛି ବଡ଼ ରୋଗ। ରକ୍ତ କର୍କଟରେ ଆକ୍ରାନ୍ତ ହୋଇଛି ଚତୁର୍ଥ ଶ୍ରେଣୀରେ ପଢ଼ୁଥିବା ପୁରୀ ଜିଲ୍ଲା ନୀଳଚକ୍ର ନଗରର କୁନି ଝିଅ ସୁହାନା। ଚିକିତ୍ସା ପାଇଁ ଦରକାର 15 ଲକ୍ଷ ଟଙ୍କା। ହେଲେ ପରିବାରର ଆର୍ଥିକ ସମ୍ବଳ ନଥିବାରୁ ସମସ୍ତେ ହାତ ଟେକି ଦେଇଛନ୍ତି। କୁନି ଝିଅକୁ ବଞ୍ଚାଇବା ପାଇଁ ସବୁ ଉଦ୍ୟମ ଜାରି ରଖିଥିଲେ ବି ଚିକିତ୍ସା ପାଇଁ ଏତେ ଟଙ୍କା କେଉଁଠୁ ଆଣିବେ, ସେ ନେଇ ଚିନ୍ତାରେ ପରିବାର।
ହସ୍ପିଟାଲ ବେଡ୍ରେ ଥାଇ ବି ହାତରେ କଲର୍ ଧରି ଡ୍ରଇଂକୁ ସେ ରଙ୍ଗୀନ କରିବାରେ ବ୍ୟସ୍ତ। ହୁଏତ ତାକୁ ଜଣା ନାହିଁ ତା ଜୀବନର ରଙ୍ଗ ଏବେ କେତେ ରଙ୍ଗହୀନ ହୋଇଯାଇଛି। ସେ ବା କେମିତି ଜାଣିବ, ସେ ତ କୁନି ପିଲାଟିଏ ନା। ମାତ୍ର 10 ବର୍ଷ ବୟସ ୟାର, ହେଲେ ଇଏ ଏତିକି ଜାଣିଛି ଯେ ତାକୁ କିଛି ଗୋଟେ ଗୁରୁତର ରୋଗ ହୋଇଛି ଆଉ ସେ ଭଲ ହେବାକୁ ଆସିଛି ହସ୍ପିଟାଲ। ପୁରୀର ନୀଳଚକ୍ର ନଗରରେ ରହୁଥିବା ସୁହାନା ବେଗମ ଏବେ ଭୟାନକ ରକ୍ତ କର୍କଟ ରୋଗରେ ପୀଡ଼ିତ। କୁନି ଝିଅକୁ ମାଡ଼ି ବସିଛି ବଡ଼ ରୋଗ। ଚତୁର୍ଥ ଶ୍ରେଣୀରେ ପଢ଼ୁଥିବା ସୁହାନା ପେନ୍, ପେନ୍ସିଲ୍, ଖାତା, ବହି ବଦଳରେ ଏବେ ଅଧିକ ଭେଟୁଛି ଔଷଧ, ଇଞ୍ଜେକ୍ସନ୍, କେମୋ ଭଳି ଜିନିଷକୁ। ସ୍କୁଲ ଯିବା ବଦଳରେ ସେ ଏବେ ମେଡିକାଲରେ ଜୀବନ ସହ ଯୁଝି ହେଉଛି।
ବଞ୍ଚିବାକୁ ଚାହେଁ, ମୋତେ ବଞ୍ଚେଇ ଦିଅନ୍ତୁ। ମୁଁ ସ୍କୁଲ ଯିବାକୁ ଚାହେଁ, ମୋ ସାଙ୍ଗମାନେ ସ୍କୁଲ ଯାଉଛନ୍ତି।
6 ମାସ ହେଲାଣି ଜଣାପଡ଼ିଲାଣି ରୋଗ। ପ୍ରଥମେ କ୍ୟାପିଟାଲ ହସ୍ପିଟାଲ, ତାପରେ କଟକ ବଡ଼ ମେଡିକାଲରେ ଚିକିତ୍ସା କରାଯାଇଥିଲା। ହେଲେ ଅଧିକ ଚିକିତ୍ସା ପାଇଁ ଏବେ ସୁହାନା ଭର୍ତ୍ତି ହୋଇଛି ବିଶାଖାପାଟଣାର ମହାତ୍ମା ଗାନ୍ଧୀ କ୍ୟାନ୍ସର ଆଣ୍ଡ ରିସର୍ଚ୍ଚ ହସ୍ପିଟାଲରେ। ଏବେ କେମୋଥେରାପି ଚାଲିଛି। ହେଲେ ଭଲ ହେବା ପାଇଁ ବୋନ୍ ମ୍ୟାରୋ ପ୍ରତିରୋପଣ ଆବଶ୍ୟକ ବୋଲି ଡାକ୍ତର କହିଛନ୍ତି। ସୁହାନାର ସାନ ଭାଇଠାରୁ ବୋନ୍ ମ୍ୟାରୋ ସଂଗ୍ରହ କରାଯାଇ ସୁହାନାକୁ ଦିଆଯିବ। ଏଥିପାଇଁ ସବୁ ପରୀକ୍ଷା ନିରୀକ୍ଷା ମଧ୍ୟ ସରିଛି। ହେଲେ କେମିତି ହେବ ଏତେ ବଡ଼ ଅପରେସନ୍? କୋଉଠୁ ଆସିବ ଏତେ ଟଙ୍କା? ଏ ଚିକିତ୍ସା ପାଇଁ ଦରକାର 15 ଲକ୍ଷରୁ ଅଧିକ ଟଙ୍କା। ହେଲେ ଅଟୋ ଚଳାଇ ପରିବାର ପୋଷୁଥିବା ସୁହାନାଙ୍କ ବାପା ଶେଖ୍ ସାକିର ଅଲ୍ଲୀ ଏତେ ଟଙ୍କା କୋଉଠୁ ବା ଯୋଗାଡ଼ କରିବେ? ଏଥିପାଇଁ ସେ ଚିନ୍ତାରେ ପଡ଼ିଛନ୍ତି। ସମସ୍ତଙ୍କୁ ସହଯୋଗ କରିବାକୁ ସେ ନିବେଦନ କରିଛନ୍ତି। ସୁହାନାଙ୍କ ବାପା ମାଆଙ୍କଠାରୁ ନେଇ ସମସ୍ତ ପରିବାର ସଦସ୍ୟ ଝିଅକୁ ଭଲ କରିଦେବାକୁ ଆକୁଳ ନିବେଦନ କରିଛନ୍ତି।
ଆଜିକି 10 ମାସ ହେଲାଣି ମୋ ଝିଅକୁ ବ୍ଲଡ଼ କ୍ୟାନ୍ସର। ଆମେ ତାକୁ ମହାତ୍ମା ଗାନ୍ଧୀ କ୍ୟାନ୍ସର ହସ୍ପିଟାଲକୁ ନେଇକି ଆସିକି ଚିକିତ୍ସା କରୁଛୁ। ଡକ୍ଟର କହୁଛନ୍ତି ମୋ ଝିଅର ବୋନ୍ ମାରୋ ଟ୍ରାନ୍ସପ୍ଲାଣ୍ଟ ହେଲେ ସେ ବଞ୍ଚିପାରିବ, ତା ପାଇଁ 15 ଲକ୍ଷ ଟଙ୍କା ଦରକାର। ଆଜ୍ଞା, ମୁଁ ଗରିବ ଲୋକ, ମୁଁ ଅଟୋ ଡ୍ରାଇଭର, ମୁଁ ଏତେ ପଇସା କେଉଁଠୁ ଆଣିବି ଆଜ୍ଞା? ମୋ ଝିଅକୁ ବଞ୍ଚେଇବି। ମୋ ଓଡ଼ିଶାବାସୀଙ୍କୁ ଅନୁରୋଧ କରି କହୁଛି, ଆପଣମାନେ ସହଯୋଗ କରନ୍ତୁ ମୋତେ। ସହଯୋଗ କଲେ ମୋ ଝିଅର ଜୀବନ ବଞ୍ଚେଇ ପାରିବି ଆଜ୍ଞା।
ବ୍ଲଡ଼ କ୍ୟାନ୍ସର ହେଇଛି, ମେଡ଼ିକାଲରେ ଅଛି ବିଶାଖାପାଟଣାରେ। ମୋ ନାତିର ତା ଦେହରେ କ'ଣ ଲାଗିବ, ଦୁଇ ଜଣଙ୍କର ଯେମିତି ବଞ୍ଚେଇ ଦିଅ, ଦୁଇ ଜଣଙ୍କର ବଞ୍ଚେଇ ଦିଅ। ମୋ ନାତୁଣୀ, ମୋ ନାତି ଦୁଇ ଜଣ, ମୋ ନାତିର ତା ଦେହରେ ପଡ଼ିବ, ଦୁଇ ଜଣ ଯେମିତି ବଞ୍ଚିଯାଆନ୍ତୁ, ଏଇ ଅନୁରୋଧ କରୁଛି ହାତ ଯୋଡ଼ିକି।
ଅପରେସନ୍ ପାଇଁ 15 ଲକ୍ଷ ଟଙ୍କା ଲାଗିବ। ତା ବାଦେ ଅନ୍ୟ ଖର୍ଚ୍ଚ ଆଜ୍ଞା ଅଛି। ତ ସେଇଥିପାଇଁ ଆମେ ଆମ ପାଖରେ ସମ୍ଭବ ନାହିଁ ଏତେ ଟଙ୍କାର। ଆମେ ଚାହୁଁଛୁ ଆମ ପିଲାଟା କେମିତି ଜୀବନଟା ବଞ୍ଚିଯାଉ। ଆମେ ରାଜ୍ୟବାସୀକୁ, ପ୍ରଶାସନକୁ, ସମସ୍ତଙ୍କୁ ଅନୁରୋଧ କରୁଛୁ କେମିତି ଆମ ପିଲାଟାର ଜୀବନ ବଞ୍ଚେଇବା ପାଇଁ ଆପଣ କୌଣସି ରାସ୍ତା କରନ୍ତୁ, ଏଇଆ ହିଁ ଆମେ ଚାହୁଁଛୁ।
ସୁହାନାର ଏ ଅବସ୍ଥା ଦେଖି କେବଳ ପରିବାର ସଦସ୍ୟ ଚିନ୍ତିତ ତା ନୁହେଁ, ସେ ରହୁଥିବା ଘରର ପାଖ ପଡ଼ୋଶୀ, ସାହି ଲୋକ, ସେ ଅଞ୍ଚଳର ଲୋକମାନେ ବି ଦୁଃଖରେ। କୁନି ଝିଅଟିର କଥା ମନେ ପକାଇ ଏମାନଙ୍କର ଆଖିରେ ଲୁହ ରହୁନି।
ସେ ବହୁତ ଭଲ ପିଲା ଥିଲା। ତାକୁ ଏତେ ବଡ଼ ଭଗବାନ ଦେଇଦେଇଛନ୍ତି ରୋଗ ଯେ ପିଲା ବହୁତ ଇଏ ହେଉଛି, ମରଣ ମୁହଁରେ ଇଏ ଲଢ଼େଇ କରୁଛି ଏଇନା। ସେ ଛୁଆଟା କେମିତି ଭଲ ହେଇଯାଉ ଆମେ ସବୁବେଳେ ପ୍ରାର୍ଥନା କରୁଛୁ। ଟିକେ ସାହାଯ୍ୟ ସବୁ ସରକାର ତରଫରୁ ଯଦି ସାହାଯ୍ୟ ହୁଅନ୍ତା ତ ପିଲା ତ ବହୁତ ଭଲ ହେଇଯାଆନ୍ତା।
ଆଜ୍ଞା, ମୋ କୋଳରେ ବସି, ପାଖରେ ବସି ଆଇଥିଲା ଆର ମାସେ। ମୁଁ ରୁଟି ଦେଲି ଖାଇବାକୁ, କହିଲା, ମା, ମୋ ଜୀବନ କ'ଣ ହେଉଛି, ମୁଁ ଖାଇପାରିବୁନି। ମୋ ଆମି କହୁଛି ଖାଲି ଖାଇଦେ ଖାଇଦେ। ମା, ମୋ ଜୀବନ କ'ଣ? ମୋ ହାତରେ ଅଣ୍ଡା ଟିକେ ଖୁଆଇଦେଲି, ମନେ ପଡ଼ିଯାଉଛି।
ଆମର ବିଶ୍ୱାସ ଅଛି, ସୁହାନା ବେଗମର ରକ୍ତ କର୍କଟ ରୋଗ ଭଲ କରିବା ପାଇଁ କିଏ ନା କିଏ ବଦାନ୍ୟ ବ୍ୟକ୍ତି ଆଗେଇ ଆସିବ, ଆର୍ଥିକ ସାହାଯ୍ୟ ସହଯୋଗ ତାଙ୍କ ପରିବାରକୁ ଯୋଗାଇ ଦେବ, ଯାହାଫଳରେ ସୁହାନା ଭଲ ହେବେ, ପୁଣି ହସିବେ, ପୁଣି ଖେଳିବେ, ପୁଣି ପାଠ ପଢ଼ିବେ, ଆଉ ତାଙ୍କ ପରିବାର ମୁହଁରେ ହସ ଫେରି ଆସିବ।
ସମସ୍ତଙ୍କ ଆଖିରେ ଲୁହ। ସମସ୍ତେ ଆଶା କରୁଛନ୍ତି ସୁସ୍ଥ ହୋଇଯାଉ ସୁହାନା, ପୁଣି ହସୁ, ଖେଳୁ, ପାଠ ପଢ଼ୁ। ତେବେ ଦର୍ଶକ ବନ୍ଧୁ, ସୁହାନାର ଚିକିତ୍ସା ପାଇଁ ଆପଣ ଯଦି କିଛି ସହଯୋଗ କରିବାକୁ ଚାହୁଁଛନ୍ତି ତେବେ କରିପାରିବେ। ସାହାଯ୍ୟ କରିବା ପାଇଁ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ସୁହାନା ବେଗମ, ପିତା ଶେଖ ସାକିର ଅଲ୍ଲୀ, 8 ନୀଳଚକ୍ର ନଗର, ଅଠରନଳା ପାଖ, ପୋଷ୍ଟ ପୁରୀ, ପିନ୍ 752002, ଜିଲ୍ଲା ପୁରୀ। ଫୋନ୍ ନମ୍ବର 9861721038। ପୁଣି ଥରେ କହି ରଖୁଛୁ ତାଙ୍କ ଫୋନ୍ ନମ୍ବର 9861721038।